ଜୟପୁର ଉପକାରାଗାରରେ ଚଢ଼ଉ। କୋରାପୁଟ ଏସପି ବରୁଣ ଗୁଣ୍ଠପାଲିଙ୍କ ନେତୃତ୍ବରେ ରେଡ୍ କରାଯାଉଛି। ଏଥିରେ ଅତିରିକ୍ତ ଏସପିଙ୍କ ସମେତ 2 ଜଣ ଡିଏସପି ଏବଂ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଜେଲ୍ ଭିତରେ କଏଦୀମାନେ କିଛି ବେଆଇନ ଜିନିଷ ରଖିଥିବା ନେଇ ଖବର ମିଳିବା ପରେ ରେଡ୍ କରାଯାଉଛି। ତେବେ ଜୟପୁର ଉପକାରାଗାରରେ ଚଢ଼ଉ, କୋରାପୁଟ ଏସପି ବରୁଣ ଗୁଣ୍ଠପାଲିଙ୍କ ନେତୃତ୍ବରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଏଥିରେ ଅତିରିକ୍ତ ଏସପିଙ୍କ ସମେତ 2 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି ଏବଂ ଜେଲ୍ ଭିତରେ କଏଦୀମାନେ କିଛି ବେଆଇନ ଜିନିଷ ରଖିଥିବା ନେଇ ଖବର ମିଳିବା ପରେ ବର୍ତ୍ତମାନ କ୍ଷେତ୍ରରେ ରେଡ୍ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ହୃଷିକେଶ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହୃଷିକେଶ, ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ପଦକ୍ଷେପ ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜେଲ ଭିତରେ ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ବେଆଇନ ସାମଗ୍ରୀ ରଖିଥିବାର ସୂଚନା ପାଇକି ଆଜି କୋରାପୁଟ ଏସପି ବରୁଣ ଗୁଣ୍ଠପାଲିଙ୍କ ନେତୃତ୍ୱରେ ଏବଂ ଆଡିସନାଲ ଏସପି ଉତ୍କଳ ରଞ୍ଜନ ଦାସଙ୍କ ସହିତ 2 ଜଣ ଡିଏସପି ଏବଂ 3 ଜଣ ଇନ୍ସପେକ୍ଟର ସହିତ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆଜି ଜେଲ ଭିତରେ ଅଛନ୍ତି। ରାତି 3ଟାଠୁ ଜେଲ ଭିତରେ ପଶିଛନ୍ତି ଏବଂ ବିଭିନ୍ନ ପ୍ରକାର ଯାହା ସୂଚନା ମିଳୁଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ମିଳିଛି, କିଛି ଗୋଟେ ମୋବାଇଲ ମଧ୍ୟ ମିଳିଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି 25,000 ଟଙ୍କା ମଧ୍ୟ ମିଳିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ ଭିତରେ ଅଛନ୍ତି, ଏସପି ଅଛନ୍ତି, ତା ସହିତ ସମସ୍ତ ପୋଲିସ କର୍ମଚାରୀ ଅଛନ୍ତି। ତେବେ ସେମାନେ ଜେଲ ଭିତରୁ ବାହାରିଲା ପରେ ଜଣା ପଡିବ କଣ କଣ ଜିନିଷ ସେ ଭିତରୁ ସିଜ୍ କରାହେଇଛି। କିନ୍ତୁ ଯାହା ଯୋଉ ଖବର ଆସିଛି ଯେ ଜୟପୁର ଉପକାରାଗାରରେ ବିଭିନ୍ନ ପ୍ରକାର ଜିନିଷ,
କିନ୍ତୁ ହୃଷିକେଶ, ବଡ଼ କଥା ହେଲା ଜେଲ୍ ଭିତରେ ଏମାନେ ଥାଇ କିଭଳି ଏସବୁ କାରବାର ଚାଲୁଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିବ ପୋଲିସ।
ନିଶ୍ଚିତ। ଦେଖନ୍ତୁ ସୋନାଲି, ବିଶେଷ କରି ଯୋଉ ଜେଲ ଭିତରେ ବିଭିନ୍ନ ପ୍ରକାର ଜିନିଷ ଯାଏ ଏବଂ ଜେଲ ଭିତରୁ ଯୋଉ ଅପରାଧୀ ମାନେ ରହନ୍ତି ସେମାନେ ବାହାର ଦୁନିଆକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଅପରାଧ ଦୁନିଆକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମୋବାଇଲ ମାଧ୍ୟମରେ ସେମାନଙ୍କୁ ମେସେଜ ପଠାଉଛନ୍ତି ଏବଂ ଯୋଉ ସହରର ଚାନ୍ଦା ଆଦାୟ ହଉ, ଏମିତି ବିଭିନ୍ନ ପ୍ରକାର ବେଆଇନ କାମ ହଉଛି ଜେଲ ଭିତରୁ, ସେକୁ କଣ୍ଟ୍ରୋଲ କରାଯାଉଛି। ତାହାକୁ ଆଖି ଆଗରେ ରଖିକି ଆଜି ନିଜେ ଏସପିଙ୍କ ନେତୃତ୍ୱରେ ଶତାଧିକ ପୋଲିସ କର୍ମଚାରୀ ଜେଲ ଭିତରେ ରେଡ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ତଙ୍କୁ ଖାନତଲାସ କରିବା, ଯାଞ୍ଚ କରିବା ସହିତ ସେମାନଙ୍କ ଠାରୁ କଣ କଣ ଜବତ ହେଇଛି ତା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳିଛି, ସେମାନଙ୍କ ମଧ୍ୟରୁ 25,000 ଟଙ୍କା ମଧ୍ୟ ପାଇଥିବା ଯାହା ସୂଚନା ମିଳିଛି।
ଅନେକ ଜିନିଷ ବର୍ତ୍ତମାନ କ୍ଷେତ୍ରରେ ମିଳିଛି ଏବଂ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଜେଲ୍ ଭିତରେ କଏଦୀମାନେ କିଛି ବେଆଇନ ଜିନିଷ ରଖିଥିବା ନେଇ ଯେତେବେଳେ ଖବର ପାଇଥିଲା ପୋଲିସ, ଏହାପରେ ରେଡ୍ ଆରମ୍ଭ ହୋଇଯାଇଛି ଏବଂ କୋରାପୁଟ ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ରେଡ୍।